ସରସ୍ବତୀ ଶିଶୁ ମନ୍ଦିରଠାରେ ଆଠଟି ବ୍ଲକର ଆଠଟି ସ୍କୁଲର 375 ଜଣ ଛାତ୍ରଛାତ୍ରୀମାନେ ଜ୍ଞାନ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଧରାକୋଟ ମେଡିକାଲ ଅଫିସର ଡକ୍ଟର ସୀତାନନ୍ଦ ବିଷୋୟୀ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ନିରୀକ୍ଷକ ପଦ୍ମନାଭ ସାମଲ, ପ୍ରଶ୍ନ କୁମାର ପ୍ରଧାନ, ଚଣ୍ଡୀପ୍ରସାଦ ବେହେରା, ଏବିଓ ଭାଗୀରଥୀ ପାତ୍ର, କେ ପୁରୁଷୋତ୍ତମ, ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମୁନି ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଆସିକା, ଧରାକୋଟ, କବିସୂର୍ଯ୍ୟନଗର, କାଟୁ, ପୁରୁଷୋତ୍ତମପୁର, କଙ୍କରଡ଼ା, ମୁଣ୍ଡମରାଇଟି ବ୍ଲକରେ ଥିବା ସ୍କୁଲର ଆଠଟି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆସିକା ବ୍ଲକରୁ ଶକ୍ତିପ୍ରସାଦ କର, ସମ୍ପର୍କ ଟିଭି ଓଡ଼ିଶା।